Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଜରୁରୀ ସୂଚନା, ଗୁଗୁଲ ବନ୍ଦ କରିପାରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ। ସାଧାରଣତଃ ସମସ୍ତେ ମୋବାଇଲର ବହୁଳ ବ୍ୟବହାର କରୁଛନ୍ତି। ତେବେ 2021ରେ ଆସିପାରେ ବହୁତ କିଛି ପରିବର୍ତ୍ତନ। ଯଦି ଆପଣ 2 ବର୍ଷରୁ ଅଧିକ ସମୟ ଧରି ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ବ୍ୟବହାର କରୁନଥିବେ କିମ୍ବା ଗୁଗୁଲ ଡ୍ରାଇଭ୍ରେ ନିଷ୍କ୍ରିୟ ରହିଥିବେ, ତେବେ ଗୁଗୁଲ ଆପଣଙ୍କର ଆକାଉଣ୍ଟ ବନ୍ଦ କରିଦେଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରକ୍ରିୟା ପାଇଁ ଗୁଗୁଲ ନିଜର ପୂର୍ବ ପ୍ରସ୍ତୁତି ଆରମ୍ଭ କରିସାରିଛି, ଯାହାକି ଆସନ୍ତା ବର୍ଷ ଜୁନ୍ 1 ତାରିଖରୁ ଲାଗୁ ହେବ। ଫଟୋ, ଡ୍ରାଇଭ୍ ଓ ଜିମେଲ୍ ଉପରୁ ସମସ୍ତ କଣ୍ଟେଣ୍ଟ ହଟାଇବା ପୂର୍ବରୁ ନିଜର ଉପଭୋକ୍ତାମାନଙ୍କୁ ଗୁଗୁଲ ସମସ୍ତ ସୂଚନା ପହଞ୍ଚାଇବ। ଯଦି ଆପଣ ଏସବୁ ସମସ୍ୟାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ସମୟ ସମୟରେ ନିଜର ଆକାଉଣ୍ଟ ସାଇନ୍ ଇନ୍ କରି ନିଜର ଜିମେଲ୍ରେ ରହିଥିବା ଫଟୋ ଏବଂ ଡ୍ରାଇଭ୍ ସହିତ ସକ୍ରିୟ ରହିଥାନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆବର୍ଷରେ ଟେଲିକମ୍ କଷ୍ଟମରମାନଙ୍କୁ ଲାଗିପାରେ ବଡ଼ ଝଟକା, 15ରୁ 20% ବଢ଼ିପାରେ ମୋବାଇଲ ଟାରିଫ ପ୍ଲାନ୍। ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ ପ୍ରଥମରୁ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ଶୁଳ୍କକୁ 15ରୁ 20% ବୃଦ୍ଧି କରିପାରନ୍ତି। କ୍ଷତି ହେତୁ ଟେଲିକମ୍ କମ୍ପାନୀ ଏପରି କରିବାକୁ ବାଧ୍ୟ ହେଉଛନ୍ତି। ଏଜିଆର୍ କାରଣରୁ ଅଧିକାଂଶ ଟେଲିକମ୍ କମ୍ପାନୀ ଏହି ଆର୍ଥିକ ବର୍ଷରେ ବହୁତ କ୍ଷତି ସହିଛନ୍ତି। ରିପୋର୍ଟ ଅନୁଯାୟୀ, ଭୋଡାଫୋନ୍ ଆଇଡିଆ ଡିସେମ୍ବର କିମ୍ବା ଜାନୁଆରୀ ଶେଷରୁ ମୋବାଇଲ ଶୁଳ୍କକୁ 15ରୁ 20% ବୃଦ୍ଧି କରିପାରିବ। ତେବେ ସୂଚନା ମୁତାବକ, ଏଜିଆର୍ ଏବଂ ଅନ୍ୟାନ୍ୟ କାରଣରୁ ହୋଇଥିବା ବିପୁଳ କ୍ଷତିର ମୁକାବିଲା କରିବାକୁ କମ୍ପାନୀମାନଙ୍କୁ ଶୁଳ୍କକୁ 25% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଥରରେ ଏହାକୁ ବୃଦ୍ଧି କରିବା ସମ୍ଭବ ନୁହେଁ। ତେଣୁ କମ୍ପାନୀଗୁଡ଼ିକ ଦୁଇ କିମ୍ବା ତିନି ଥର ଏହାକୁ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେଭେନ୍ଥ ପେ କମିଶନ, ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବେ କେନ୍ଦ୍ର ସରକାର। କରୋନା କାରଣରୁ ଅନେକ କିଛି ବଦଳି ଯାଇଛି। ସାଂସଦ, ବିଧାୟକ ଏବଂ ସୁପ୍ରିମକୋର୍ଟର ବିଚାରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ହ୍ରାସ କରାଯାଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀଙ୍କର ଦରମା କଟାଯାଇ ନଥିଲା, କିନ୍ତୁ ସରକାର ସେମାନଙ୍କୁ ପ୍ରତିବର୍ଷ ଦେଉଥିବା ମହଙ୍ଗା ଭତ୍ତା ବା ଡିଏକୁ ବନ୍ଦ କରିଦେଇଥିଲେ। ତେବେ ଏବେ କିନ୍ତୁ ସେମାନଙ୍କର ପାଇଁ ଏକ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ସରକାର। କେବଳ ସରକାରୀ କର୍ମଚାରୀଙ୍କର ନୁହେଁ, ବରଂ ପେନ୍ସନ ଭୋଗୀଙ୍କର ପାଇଁ ମଧ୍ୟ ଏହି ଖୁସି ଖବର। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ଜାନୁଆରୀରୁ ନେଇ ଆସନ୍ତା ବର୍ଷ ଜୁଲାଇ ପର୍ଯ୍ୟନ୍ତ ସେ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କର ପାଇଁ ମହଙ୍ଗା ଭତ୍ତା ବନ୍ଦ କରୁଛନ୍ତି ଏବଂ ଏହି ଭତ୍ତା ଆସନ୍ତା ବର୍ଷ ମଧ୍ୟ ମିଳିବ ନାହିଁ। ଯଦିଓ ଏହି ଭତ୍ତା ଉପରେ ଜୁଲାଇ ପର୍ଯ୍ୟନ୍ତ ରୋକ ଲାଗିଛି, କିନ୍ତୁ ଯେତେବେଳେ ଭତ୍ତା ମିଳିବା ଆରମ୍ଭ ହେବ, ସରକାର ଏହାକୁ 4% ବୃଦ୍ଧି କରିବେ। ଉଚ୍ଚ ପଦସ୍ଥ ସୂତ୍ର ଅନୁଯାୟୀ, ଜୁଲାଇ 2021ରୁ ଡିଏ 4% ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ସେବା ଅନୁଯାୟୀ 50 ଲକ୍ଷରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେହିପରି ସରକାର ପ୍ରାୟ 61 ଲକ୍ଷ ପୂର୍ବତନ କର୍ମଚାରୀଙ୍କୁ ପେନ୍ସନ୍ ଯୋଗାଉଛନ୍ତି। ଏହି ପେନ୍ସନ୍ ପ୍ରଦାନରେ ବହୁତ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ ଏଥର କରୋନା ମହାମାରୀ ସରକାରଙ୍କର ବଜେଟକୁ ଗଡ଼ବଡ଼ କରିଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ୱାନ୍ ପୋର୍ଟାଲରେ ପରିବହନ ଇ ସେବା, ଏଣିକି ଗୋଟିଏ କ୍ଲିକ୍ରେ ମିଳିବ ଡିଏଲ୍ ଓ ଇ ଚାଲାଣର ତଥ୍ୟ। ଏଣିକି ଗୋଟିଏ ପ୍ଲାଟଫର୍ମରେ ପରିବହନ ସେବାର ସବୁ ପ୍ରକାର ଇ ସେବା ସୁବିଧା ମିଳିପାରିବ। ଗୋଟିଏ କ୍ଲିକ୍ରେ ଡ୍ରାଇଭିଂ ଲାଇସେନ୍ସ ଓ ଇ ଚାଲାଣ ନେଇ ସବୁ ତଥ୍ୟ ବି ପାଇପାରିବେ। ପରିବହନ ସମ୍ପର୍କିତ ଇ ସେବାଗୁଡ଼ିକ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ସଂଯୋଗ କରାଯିବ। ଏମିତି ନିଷ୍ପତ୍ତି ନେଇଛି ବାଣିଜ୍ୟ ଓ ପରିବହନ ବିଭାଗ। ବିଭାଗୀୟ ଯୁଗ୍ମ ଶାସନ ସଚିବ ଏନେଇ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ତଥ୍ୟ ଓ ସେବା ଲୋକମାନଙ୍କୁ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ଖୋଲିଛନ୍ତି। 5ଟି ମନ୍ତ୍ର ଆଧାରରେ ଏହି ପୋର୍ଟାଲ ସହିତ ସବୁ ବିଭାଗକୁ ଯୋଡ଼ାଯାଇଛି। ଫଳରେ ସରକାରୀ ସେବା ଓ ବିଭିନ୍ନ କାର୍ଯ୍ୟପନ୍ଥାର ଲାଭ ଉଠାଇବାରେ ସ୍ୱଚ୍ଛତା ଆସିବ। ପରିବହନ ବିଭାଗର ଆଞ୍ଚଳିକ ପରିବହନ ଅଫିସର ବା ଆରଟିଓ ହେଉ କି ପରିବହନ କମିଶନରଙ୍କ ଅଫିସର କାର୍ଯ୍ୟ, ସବୁ ପ୍ରକାର ଇ ସେବାକୁ ଏହି ପୋର୍ଟାଲ ସହିତ ଯୋଡ଼ାଯିବ। ଫଳରେ ଲୋକେ ସ୍ୱଚ୍ଛ ଓ ତ୍ୱରିତ ପରିବହନ ସେବା ପାଇପାରିବେ ବୋଲି ବିଭାଗ ଆଶା ରଖିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡରେ ଯୋଡ଼ି ଦିଆଯାଇଛି ଏହି ସୁବିଧା, ଏବେ କ୍ୟୁଆର୍ କୋଡ୍ରୁ ଅଫଲାଇନରେ ଆସିବ ଆପଣଙ୍କର ଡିଟେଲ୍ସ। ଆଧାର କାର୍ଡ ଆମର ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ ପାଲଟି ଯାଇଛି। ପ୍ରତି କାମରେ ଏହାର ଆବଶ୍ୟକତା ରହିଛି। ଅଧିକାଂଶ ସରକାରୀ ଯୋଜନାର ଲାଭ ମଧ୍ୟ ଏହା ଜରିଆରେ ନିଆଯାଇ ହେବ। ସେହିଭଳି ଏବେ ସରକାର ଆଧାର କାର୍ଡକୁ ଆହୁରି ମଧ୍ୟ ଅଧିକ ସିକ୍ୟୁର କରିବା ପାଇଁ ଏଥିରେ କ୍ୟୁଆର୍ କୋଡ୍ ଆଡ଼୍ କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଏହାର ବ୍ୟବହାର ସହଜ ଭାବରେ କରିପାରିବେ। ତେବେ ସରକାର ପିଭିସି ଆଧାର କାର୍ଡକୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଏଥିରେ କ୍ୟୁଆର୍ କୋଡ୍ ଯୋଡ଼ିଛନ୍ତି। ଏହି କ୍ୟୁଆର୍ କୋଡ୍ ଯେତେବେଳେ ଆପଣ ମୋବାଇଲକୁ ସ୍କାନ୍ କରିବେ, ଆପଣଙ୍କୁ ସବୁ ସୂଚନା ମିଳିଯିବ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଥିପାଇଁ ଇଣ୍ଟରନେଟ୍ର ମଧ୍ୟ ଦରକାର ପଡ଼ିବ ନାହିଁ। ଏଭଳି ଭାବରେ ଆପଣ ସବୁ ସରକାରୀ ଯୋଜନାର ଲାଭ ସହଜରେ ପାଇପାରିବେ। ପିଭିସି କାର୍ଡ ଉପରେ ଆଧାର ପ୍ରିଣ୍ଟ କରିବା ପାଇଁ 50 ଟଙ୍କା ଫି ଦେବାକୁ ହେବ। ପିଭିସି କାର୍ଡ ହେଉଛି ଏକ ପ୍ରକାର ପ୍ଲାଷ୍ଟିକ୍ କାର୍ଡ, ଯାହାର ବ୍ୟବହାର ଏଟିଏମ୍ କାର୍ଡ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡରେ କରାଯାଇଥାଏ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଖରାପରୁ ଅତି ଖରାପ ହୋଇପାରେ ସ୍ଥିତି, 2021ରେ ଦେଖାଦେବ ଖାଦ୍ୟ ସଙ୍କଟ, ଚେତାବନୀ ଦେଲା ବିଶ୍ୱ ଖାଦ୍ୟ ସଂଗଠନ। ଏବେ ବିଶ୍ୱ କେବଳ କରୋନା ମହାମାରୀ ଜନିତ ଅସୁବିଧା ଦେଇ ଗତି କରୁନାହିଁ। ଏହି ମହାମାରୀ ପାଇଁ ବିଶ୍ୱରେ ଆସନ୍ତା ବର୍ଷ ଅର୍ଥାତ୍ 2021ରେ ବଡ଼ ଦୁର୍ଭିକ୍ଷ ଦେଖାଦେବାର ଆଶଙ୍କା ରହିଛି। ଏଭଳି ପୂର୍ବାନୁମାନ କରିଛି ବିଶ୍ୱ ଖାଦ୍ୟ ସଂଗଠନ। ଚଳିତ ବର୍ଷ ଏହି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହି ସଂସ୍ଥା ମୁଖ୍ୟ ଡେଭିଡ୍ ବିସ୍ଲିଙ୍କ ଦ୍ୱାରା କରାଯାଇଥିବା ଏଭଳି ଆକଳନ ଏବେ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଖାଦ୍ୟ ସଂଗଠନର ପ୍ରମୁଖ ଡେଭିଡ୍ ବିସ୍ଲିଙ୍କର ଅନୁଯାୟୀ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବିଭିନ୍ନ ଦେଶର ନେତୃବୃନ୍ଦଙ୍କର ନିକଟରେ ଏହି ବାର୍ତ୍ତା ପହଞ୍ଚାଇବା, ସେମାନଙ୍କୁ ସତର୍କ କରାଯିବ ବୋଲି ସେ କହିଛନ୍ତି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ବିଶ୍ୱକୁ ଭୟଙ୍କର କ୍ଷୁଧା ଓ ଦୁର୍ଭିକ୍ଷକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି ସେ କହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 749 ନୂଆ ଆକ୍ରାନ୍ତ ଚିହ୍ନଟ, 16 ମୃତ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 749 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 437 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 312 ଜଣ ଆକ୍ରାନ୍ତ ରହିଛନ୍ତି। ତେବେ ସବୁ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 100 ତଳେ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,09,408ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ 45 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 38, ବରଗଡ଼ 24, ଭଦ୍ରକ 15, ବଲାଙ୍ଗୀର 24, କଟକ 37, ଦେବଗଡ଼ 2, ଢେଙ୍କାନାଳ 31, ଗଜପତି 5, ଗଞ୍ଜାମ 7, ଜଗତସିଂହପୁର 48, ଯାଜପୁର 18, ଝାରସୁଗୁଡ଼ା 24, କଳାହାଣ୍ଡି 14, କନ୍ଧମାଳ 7, କେନ୍ଦ୍ରାପଡ଼ା 30, କେନ୍ଦୁଝର 41, ଖୋର୍ଦ୍ଧା 88, କୋରାପୁଟ 3, ମାଲକାନଗିରି 10, ମୟୂରଭଞ୍ଜ 78, ନବରଙ୍ଗପୁର 17, ନୟାଗଡ଼ 6, ନୂଆପଡ଼ା 14, ପୁରୀ 15, ରାୟଗଡ଼ା 2, ସମ୍ବଲପୁର 28, ସୋନପୁର 2, ସୁନ୍ଦରଗଡ଼ 55 ଓ ଷ୍ଟେଟ୍ ପୁଲରୁ 21 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସେପଟେ ରାଜ୍ୟରେ ଆହୁରି 16 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 1543ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ଏବେ 10,563 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଦେଉଛି ସବୁଠାରୁ ଶସ୍ତାରେ ହୋମ୍ ଲୋନ୍, ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼। ଘର କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜର ଗ୍ରାହକଙ୍କ ପାଇଁ ନେଇ ଆସିଛି ଏକ ଖାସ୍ ଅଫର। ପାର୍ବଣ ଋତୁରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଆକର୍ଷକ ଡିଲ୍ସ ଓ ଅଫର ଦେଉଛି। ହୋମ୍ ଲୋନ୍ ଦରରେ ଏସ୍ବିଆଇ 0.25% ରିହାତି ଦେବା ସହିତ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ କରିଛି। ତେଣୁ ଘର କିଣିବାକୁ ଯୋଜନା କରୁଥିବା ଲୋକମାନଙ୍କୁ ଏହାର ଫାଇଦା ମିଳିପାରିବ। ବର୍ତ୍ତମାନ ଏସ୍ବିଆଇ ହୋମ୍ ଲୋନ୍ ଉପରେ ବାର୍ଷିକ 6.90 ସୁଧ ସହିତ ଅଫର ରହିଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାର ବ୍ୟବସ୍ଥା କରିଛି ଏସ୍ବିଆଇ। ତେବେ ଏସ୍ବିଆଇ ଗ୍ରାହକଙ୍କୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ ବାର୍ଷିକ 6.90% ହାରରେ ସୁଧ ଦେବାକୁ ପଡ଼ିବ। ଏସ୍ବିଆଇ ଦ୍ୱାରା ଅଫର ଦିଆଯାଉଥିବା ହୋମ୍ ଲୋନ୍ ଉପରେ ଏହା ସବୁଠୁ କମ୍ ସୁଧ ଦର। ଏସ୍ବିଆଇ ହୋମ୍ ଲୋନ୍ ଉପରେ ପାର୍ବଣ ଋତୁରେ 0.25% ହାରରେ ରିହାତି ଦେଉଛି। ଏସ୍ବିଆଇରୁ ହୋମ୍ ଲୋନ୍ ନେଲେ ଆପଣଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏସ୍ବିଆଇ ମୋବାଇଲ ଆପ୍ ଅର୍ଥାତ୍ ୟୋନୋ ଆପ୍ ଜରିଆରେ ହୋମ୍ ଲୋନ୍ ନେବାକୁ ଆବେଦନ କରିବେ, ତେବେ ଆପଣଙ୍କୁ ସ୍ୱତନ୍ତ୍ର ରିହାତି ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରାଫିକ୍ ପୋଲିସଙ୍କର ମହାନତା। ଭୁବନେଶ୍ୱର ଏୟାରପୋର୍ଟ ଛକରେ ଟମାଟୋ ପାଇଁ ଟ୍ରାଫିକ୍ ବନ୍ଦ। ବ୍ୟବସାୟୀଙ୍କର ଟମାଟୋ ଖସି ପଡ଼ିଥିବା ବେଳେ ଗୋଟାଇଲେ ଟ୍ରାଫିକ୍ କର୍ମଚାରୀ। ରାଜଧାନୀରେ ଟ୍ରାଫିକ୍ ପୋଲିସଙ୍କର ମହାନତା। ଏୟାରପୋର୍ଟ ଛକରେ ରାସ୍ତାରେ ପଡ଼ିଯାଇଥିବା ଟମାଟୋକୁ ଗୋଟାଇ ବ୍ୟବସାୟୀଙ୍କୁ କ୍ଷତିରୁ ବଞ୍ଚାଇଲେ ଦୁଇ ଟ୍ରାଫିକ୍ କର୍ମଚାରୀ। ହସ୍ପିଟାଲ ଛକରୁ ଟ୍ରାଫିକ୍ ଛକ ଦେଇ ଯାଉଥିବା ଏକ ଅଟୋରେ ଟମାଟୋ ବୋଝେଇ ହୋଇଯାଉଥିଲା। ତେବେ ହଠାତ୍ ଗାଡ଼ିରୁ ଟମାଟୋ ପେଟି ଖସି ପଡ଼ିଥିଲା। ତୁରନ୍ତ ଟ୍ରାଫିକ୍ କର୍ମଚାରୀମାନେ ରୁଟ୍ ବନ୍ଦ କରିଦେଇଥିଲେ। ଏହାପରେ କୌଣସି ଗାଡ଼ି ଯେମିତି ଟମାଟୋ ଉପରେ ନ ଚଢ଼େ, ସେଥିପାଇଁ ନିଜେ ଟମାଟୋ ଗୋଟାଇବାରେ ଲାଗିଥିଲେ। ଟ୍ରାଫିକ୍ ପୋଲିସଙ୍କର ଏଭଳି କାମ ପାଇଁ ତାଙ୍କୁ ଲୋକମାନେ ପ୍ରଶଂସା କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେଦାରନାଥରେ ବରଫ ବର୍ଷା, ବନ୍ଦ ରହିଲା ମନ୍ଦିର ଦ୍ୱାର। ଧଳା ଚାଦରର ଆସ୍ତରଣରେ ଘୋଡ଼େଇ ରହିଛି ମହାଦେବଙ୍କର ମନ୍ଦିର। କେଦାରନାଥରେ ବରଫ ବର୍ଷା, ବରଫ ପଡ଼ିବା ଯୋଗୁଁ ଆଜି ବନ୍ଦ ରହିଛି ମନ୍ଦିର ଦ୍ୱାର। ଏତେ ମାତ୍ରାରେ ବରଫପାତ ହୋଇଛି ଯେ ମନ୍ଦିର ଉପରେ ଏକ ଧଳା ଚାଦରର ଆସ୍ତରଣ ପଡ଼ିଯାଇଛି। ମନ୍ଦିର ଆଖପାଖରେ ରହିଥିବା ଘରଦ୍ୱାର, ରାସ୍ତାଘାଟ, ଗଛ, ଯୁଆଡ଼େ ଚାହିଁବ କେବଳ ବରଫ ହିଁ ବରଫ ଦେଖାଯାଉଛି। ବରଫପାତ ହେବା ପରେ ଏହି ଅଞ୍ଚଳର ତାପମାତ୍ରା ବହୁତ ମାତ୍ରାରେ ହ୍ରାସ ପାଇଛି। ଅନ୍ୟପଟେ ପର୍ଯ୍ୟଟକମାନେ ବରଫପାତର ମଜା ଉଠାଉଥିବା ଦେଖିବାକୁ ମିଳିଛି। ହିମାଳୟ ପାଦଦେଶରେ ମନ୍ଦାକିନୀ ନଦୀ ନିକଟରେ ଏହି ପବିତ୍ର ଦେବସ୍ଥାନ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠୁ ପୂରଣ ହେବ ଭକ୍ତଙ୍କର ଇଚ୍ଛା। ଦୀର୍ଘ 7 ମାସ ପରେ ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ସ୍ଥଳ। କୋଭିଡ କଟକଣାର ହେବ ପାଳନ, ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ ହେବ। ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ଅନୁଷ୍ଠାନ। ମହାରାଷ୍ଟ୍ର ସରକାର ଅନୁମତି ଦେବା ପରେ ମନ୍ଦିର, ମସଜିଦ, ଗିର୍ଜା ସମେତ ସମସ୍ତ ଧାର୍ମିକ ପୀଠର ଦ୍ୱାର ଭକ୍ତଙ୍କ ପାଇଁ ଆଜିଠାରୁ ଖୋଲିଛି। ଦ୍ୱାର ଖୋଲିବା ପରେ ଶ୍ରଦ୍ଧାଳୁମାନେ ପହଞ୍ଚି ସେମାନଙ୍କର ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ମାନିବାକୁ କୁହାଯାଇଛି। ତେବେ କୋଭିଡ ନିୟମ ପାଳନ ସହିତ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଧାର୍ମିକ ସ୍ଥଳ ପାଇଁ ଗୋଟିଏ ନିୟମ ରହିବ। ନିୟମିତ ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା ଅନିବାର୍ଯ୍ୟ ହେବ। ମହାରାଷ୍ଟ୍ରରେ ଗତ କିଛି ମାସ ହେଲା ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିଲା। ଏପରିକି ମନ୍ଦିର ଖୋଲିବା ପାଇଁ ପୂଜାରୀ ପଣ୍ଡିତ ମଧ୍ୟ ଆନ୍ଦୋଳନ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାନଦୀରୁ ଉଦ୍ଧାର ହେବା ପରେ ମୁହଁ ଖୋଲିଲେ ଅଭିନେତା ଅମ୍ଳାନଙ୍କର ପତ୍ନୀ। କହିଲେ, ମୁଣ୍ଡ ବୁଲାଇ ହେବାରୁ ଖସିଗଲା ଗୋଡ଼, ଭୁଲ ଖବର ନ ଦେବାକୁ କଲେ ଅନୁରୋଧ।
ମହାନଦୀକୁ ଖସି ପଡ଼ିବା ଘଟଣାରେ ମୁହଁ ଖୋଲିଛନ୍ତି ଅଲିଉଡ ଅଭିନେତା ଅମ୍ଳାନଙ୍କର ପତ୍ନୀ ଭୂମିକା। ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, କାଲି ପୂଜାର ସାମାନଗୁଡ଼ିକ ସବୁ ଥିଲା। ଉପାସ କରିଥିଲି ତ ବହୁତ ୱିକ୍ ହୋଇଯାଇଥିଲି। ମୁଣ୍ଡ ବୁଲାଉଥିଲା ତ ପୂଜା ସାମାନଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଯେହେତୁ ମୁଁ ଗୋଟିଏ ହାଇ ହିଲ୍ ପିନ୍ଧିଥିଲି, ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।